Hello friend, welcome to my channel. ପ୍ରଭୁ ଶ୍ରୀରାମଙ୍କର ବନବାସରେ ଦାୟୀ କିଏ, ଆସନ୍ତୁ ଜାଣିବା। ରାବଣର ମୃତ୍ୟୁ ପରେ ବିଭୀଷଣଙ୍କୁ ରାଜା କରାଇବା ଶ୍ରୀରାମଙ୍କ ପାଇଁ ସ୍ୱାଭାବିକ ହୋଇଗଲା। ନବନିଯୁକ୍ତ ରାଜା ଲଙ୍କାପତି ବିଭୀଷଣଙ୍କ ଅନୁମତି ନେଇ ଶ୍ରୀରାମ ସୀତାମାତାଙ୍କୁ ଅଶୋକବନରୁ ଉଦ୍ଧାର କଲେ। ଶେଷରେ ସମସ୍ତେ ବାନର ଉଲ୍ଲୁକଗଣକୁ ସେମାନଙ୍କ ଉପକାର ପାଇଁ କୃତଜ୍ଞତା ଜଣାଇଲେ। ସେମାନଙ୍କୁ କହିଲେ, ଏବେ ନିଜ ନିଜ ରାଜ୍ୟକୁ ଫେରିଯିବାକୁ ହେବ। କିନ୍ତୁ ଜାମ୍ବବାନ, ସୁଗ୍ରୀବ, ନଳ, ନୀଳ, ଅଙ୍ଗଦ, ହନୁମାନ, ବିଭୀଷଣ ଆଦି କହିଲେ, ପ୍ରଭୁ, ଆମେ ଆପଣଙ୍କ ସହ ଅଯୋଧ୍ୟା ଯିବୁ। ଆପଣଙ୍କ ରାଜ୍ୟାଭିଷେକ ଉତ୍ସବରେ ସାମିଲ ହେବୁ। ଶ୍ରୀରାମ ବିଭୀଷଣଙ୍କୁ କହିଲେ, ଲଙ୍କେଶ୍ୱର, ଏବେ ଆମକୁ ଆମ ରାଜ୍ୟ ଅଯୋଧ୍ୟା ଯିବାକୁ ଅନୁମତି ଦିଅ। ବିଭୀଷଣ କହିଲେ, ମୋତେ ଅନୁମତି ମାଗି ଲଜ୍ଜା ଦିଅନ୍ତୁ ନାହିଁ ପ୍ରଭୁ, ମୁଁ ଆପଣଙ୍କ ସେବକ, ଆଜ୍ଞା କରନ୍ତୁ। ପୁଷ୍ପକ ବିମାନ ଆପଣଙ୍କୁ ଅଯୋଧ୍ୟାରେ ନେଇ ଛାଡ଼ି ଆସିବ। ମୁଁ ରାଜ୍ୟାଭିଷେକ ଉତ୍ସବରେ ନିଜକୁ ସାମିଲ କରି ଭାଗ୍ୟବାନ ମଣିବି। ଭଗବାନ ରାମ କହିଲେ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ପୁଣି କହିଲେ, ମୋତେ ଭରତ ଅପେକ୍ଷା କରିଥିବ। 14 ବର୍ଷରୁ ମାତ୍ର ଗୋଟିଏ ଦିନ ଅଧିକ ହେଲେ ସେ ଅଗ୍ନିରେ ପ୍ରାଣ ବିସର୍ଜନ କରିବ। ତେଣୁ ଆମକୁ ଯଥାଶୀଘ୍ର ଯିବାକୁ ହେବ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବାକୁ ହେବ। ଘର ବାହୁଡ଼ା ଯାତ୍ରାରେ ପ୍ରସ୍ତୁତି ପର୍ବ ଆରମ୍ଭ ହେଲା। ବିଭୀଷଣ ପୁଷ୍ପକ ବିମାନ ସୁସଜ୍ଜିତ କଲେ। ସେଇଥିରେ ସମସ୍ତଙ୍କୁ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ କଲେ। ଭଗବାନ ରାମଙ୍କ ଅନୁମତି ନେଇ ସମସ୍ତେ ଏକ ସଙ୍ଗରେ ପୁଷ୍ପକ ବିମାନରେ ବିରାଜମାନ ହେଲେ। ସଙ୍ଗେ ସଙ୍ଗେ ପୁଷ୍ପକ ବିମାନରେ ଆକାଶ ମାର୍ଗରେ ଗତି କଲା। ଭଗବାନ ରାମ ଓ ଲକ୍ଷ୍ମଣ ସୀତାଙ୍କ ସହ ଅନ୍ୟମାନେ ମଧ୍ୟ ଅଯୋଧ୍ୟା ଆସିଲେ। ଅଯୋଧ୍ୟା ମାଟିରେ ଭଗବାନ ରାମ ଆକାଶ ମାର୍ଗରୁ ପୁଷ୍ପକ ବିମାନରୁ ଓହ୍ଲାଇଲେ। ଅଯୋଧ୍ୟା ମାଟିକୁ ବାରମ୍ବାର ଦଣ୍ଡ ପ୍ରଣାମ କଲେ। ଧୂଳି ନେଇ ମଥାରେ ମାରିଲେ। ସେଠାରେ ନିଷାଦ ରାଜା ଗୁହକଙ୍କୁ ଭେଟିଲେ। ଗୁହକ ହାତରେ ଅଯୋଧ୍ୟା ରାଜାଙ୍କ ନିକଟକୁ ନିଜର ପ୍ରତ୍ୟାବର୍ତ୍ତନ ଖବର ପଠେଇଲେ। ଗୁହକଙ୍କୁ ବିଶେଷ ଭାବରେ ଶ୍ରୀରାମ କହିଲେ, ଭରତଙ୍କ ମନୋଭାବକୁ ଠିକ୍ ଭାବରେ ପଢ଼ିବୁ ଗୁହକ। ତା'ପରେ ତାଙ୍କୁ ଆମେ ଅଯୋଧ୍ୟା ଆସିବା ଖବର ଦେବୁ। ଗୁହକ ଅଯୋଧ୍ୟା ରାଜଭବନକୁ ଆସିଲେ। ସେଠାରେ ଭରତଙ୍କୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ସେଇଠୁ ନନ୍ଦୀଗ୍ରାମ ଗଲେ। ଭରତ ଭଗବାନ ବାର୍ତ୍ତା ଭରତଙ୍କୁ ଦେଲେ। ଭରତ ଯେମିତି ଭଗବାନ ରାମ ଫେରୁଥିବା ଖବର ଜାଣିଲେ, ଆନନ୍ଦରେ ଗଦ୍ଗଦ ହୋଇଗଲେ। ଆଖିରୁ ଆନନ୍ଦାଶ୍ରୁ ଟପ୍ ଟପ୍ କରି ଝରି ପଡ଼ିଲା ଭରତଙ୍କର। ଆତ୍ମବିଭୋର ହୋଇଗଲେ। ଏଇ ଖୁସି ଖବର ଶୁଣେଇଥିବାରୁ ଗୁହକଙ୍କୁ ବି ପୁରସ୍କାର ଦେଲେ। ଗୁହକଙ୍କ ବାରବାର ଆଲିଙ୍ଗନ କରି ଚାଲିଲେ। କହିଲେ, ଏହି 14 ବର୍ଷ କେମିତି ଅତିବାହିତ ହୋଇଛି ଆପଣ ଜାଣିପାରନ୍ତି ନାହିଁ ନିଷାଦ ରାଜା। ଏତେ ଦିନର ଅନ୍ଧକାର ଦୂରେଇ ଯାଇ ଏବେ ଆଲୋକ ପ୍ରକାଶ ପାଇବ। ଆଉ କାଳ ବିଳମ୍ବ ନ କରି ମୋ ପ୍ରଭୁଙ୍କୁ ନେଇ ଆସ ହେ ନିଷାଦ ରାଜା। ଅଯୋଧ୍ୟାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହେଲା। ଭରତ ସଙ୍ଗେ ସଙ୍ଗେ ରଥ ସୁସଜ୍ଜିତ କରି ଭଗବାନ ରାମଙ୍କ ନିକଟକୁ ପ୍ରେରଣ କଲେ। ଅଯୋଧ୍ୟାକୁ ଉତ୍ସବ ମୁଖର କରିବା ପାଇଁ ଆଦେଶ ଦେଲେ। ନଗରୀ ପ୍ରତି ପୁରେ ପୁରେ, ପ୍ରତି ଦାଣ୍ଡରେ ଆଲୋକରେ ଭରି ଦିଆଯାଉ। ପ୍ରତ୍ୟେକ ସ୍ଥାନରେ ଭଗବାନ ରାମଙ୍କ ସ୍ୱାଗତ ଭବ୍ୟ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ହେଉ। ଅଯୋଧ୍ୟାରେ ଆନନ୍ଦର ଲହରୀ ଖେଳିଯାଉ। ସାରା ଅଯୋଧ୍ୟା ନଗରୀ ଆଲୋକମୟ ହୋଇଯାଇଥିଲା। ପୁରେ ପୁରେ ଖୁସିର ବାତାବରଣ ଖେଳିଯାଇଥିଲା। ଅଯୋଧ୍ୟାପତି ଆଜି ଅଯୋଧ୍ୟା ଫେରିବେ, ଏହି ଖବର ପ୍ରଚାର ହେବା ମାତ୍ରେ ଅଯୋଧ୍ୟାବାସୀଙ୍କର ଖୁସି ନ କହିଲେ ନ ସରେ। ସମସ୍ତେ ଧୂପ ଦୀପ ଜାଳି ଅର୍ଘ୍ୟ ଥାଳି ଧରି ପ୍ରତୀକ୍ଷା କଲେ। ସ୍ଥାନେ ସ୍ଥାନେ ଆମ୍ବ ତୋରଣ ଲଗାଇ ଦିଆଗଲା। ବାଜ ବାଣ ସହ ରାମଧ୍ୱନି ଓ ସ୍ୱାଗତ ଗୀତିକାରେ ଅଯୋଧ୍ୟା ଭୂମି ପ୍ରକମ୍ପିତ ହୋଇଥିଲା। ଭଗବାନ ରାମଙ୍କୁ ପୁର ନରନାରୀ ପୁଷ୍ପମାଲ୍ୟ ଧରି ପୁଷ୍ପାର୍ପଣ କରିବା ଲାଗି ପ୍ରତୀକ୍ଷାରତ ହେଲେ। ପ୍ରଭୁ ଶ୍ରୀରାମଙ୍କର ବନବାସ ଭାଗ 2। ପ୍ରଭୁ ଶ୍ରୀରାମଙ୍କୁ ପୁର ନରନାରୀ ପୁଷ୍ପମାଲ୍ୟ ଧରି ପୁଷ୍ପାର୍ପଣ କରିବା ପାଇଁ ପ୍ରତୀକ୍ଷାରତ। ଏହି ସମୟରେ ଅଯୋଧ୍ୟା ରାଜରାସ୍ତାରେ ରଥ ଧୀରେ ଧୀରେ ଗଡ଼ୁ ଆସୁଥାଏ। ରଥରେ ବସିଥାନ୍ତି ଭଗବାନ ରାମଙ୍କ ସହ ଜଗତଜନନୀ କଲ୍ୟାଣମୟୀ ମାତା ସୀତା। ପାଖରେ ଠିଆ ହୋଇଥାନ୍ତି ଅନୁଜ ଲକ୍ଷ୍ମଣ, ସାଥିରେ ଚାଲି ଚାଲି ଆସୁଥାନ୍ତି ଲଙ୍କେଶ୍ୱର ବିଭୀଷଣ, କିଷ୍କିନ୍ଧ୍ୟା ରାଜ ସୁଗ୍ରୀବ, ଉଲ୍ଲୁକ ରାଜ ଜାମ୍ବବାନ, ଅଙ୍ଗଦ, ନଳ, ନୀଳ ଓ ପ୍ରଭୁପଦ ସେବକ ପରମ ପୂଜ୍ୟ ସନ୍ଧ୍ୟା ବନ୍ଦନୀୟ ପ୍ରାତଃ ସ୍ମରଣୀୟ ବୀର ବଜରଙ୍ଗୀ ଅଞ୍ଜନା ହୃଦଚନ୍ଦନ କେଶରୀ ନନ୍ଦନ ମହାବୀର ହନୁମାନ। ତାଙ୍କ ପଛେ ପଛେ ଆସୁଛନ୍ତି ଅସଂଖ୍ୟ ବାନର ଓ ସେନାଧ୍ୟକ୍ଷ। ତାଙ୍କ ସହ ଅଯୋଧ୍ୟା ପୁର ନରନାରୀଗଣ। ରଥ ଆସି ଅଯୋଧ୍ୟାରେ ରାଜଦାଣ୍ଡରେ ଉପସ୍ଥିତ ହେଲା। ରାଜଦରବାର ଗୋଟିଏ ପଟେ ବସିଥିଲେ ବରିଷ୍ଠ ବିଶ୍ୱାମିତ୍ର, ବାମଦେବ, ଜାବାଳି।
ଭଳି ଗୁରୁବର୍ଗ ଓ ମହାମନ୍ତ୍ରୀ ସୁମନ୍ତ୍ର, ଗୋଟିଏ ପାର୍ଶ୍ୱରେ ଥିଲେ ତିନି ମାତା, ଅନ୍ୟ ପାର୍ଶ୍ୱରେ ଅଯୋଧ୍ୟାପୁର ନରନାରୀ। ସମସ୍ତେ ମନରେ ଅନେକ ପ୍ରଶ୍ନ। କୌଶଲ୍ୟା ଭାବୁଛନ୍ତି, ମୋ ପୁଅକୁ 10 ମାସ ଧରି ଗର୍ଭରେ ଧାରଣ କରିଥିଲି, ମୋ ସ୍ତନରୁ କ୍ଷୀର ଖୁଆଇଛି। ସେ ଆସିଲେ ମୋତେ ମା ବୋଲି ଡାକି ଆଗେ ମୁଣ୍ଡିଆ ମାରିବ। ଖୁସିରେ ମୋତେ କୁଣ୍ଢେଇ ପକେଇବ। କୈକେୟୀ ଭାବୁଛନ୍ତି, ରାମ କ'ଣ ମୋତେ ମୁଣ୍ଡିଆ ମାରିବ? ମୋରି ପାଇଁ ସେ 14 ବର୍ଷ ବନବାସ କରିଛି। କେତେ ଦୁଃଖ କଷ୍ଟ ଭୋଗ କରିଛି। କୁଳବଧୂ ସୀତାଙ୍କୁ ରାକ୍ଷସ ରାବଣ ଚୋରି କରି ନେଇଗଲା। ଏତେ ସବୁ ପରେ କ'ଣ ରାମ ମୋତେ କେବେ ମା ବୋଲି କହିବ ନା ମୁଣ୍ଡିଆ ମାରିବ, ବରଂ ମୋତେ ତିରସ୍କାର କରିବ। କେମିତି କୋଉ ମୁହଁ ନେଇ ମୁଁ ମୋ ରାମର ସମ୍ମୁଖୀନ ହେବି? ସୁମିତ୍ରା ମନେ ମନେ ଭାବୁଛନ୍ତି, ରାମ ଆସିଲେ ମୋତେ ତ ମା କହି ମୁଣ୍ଡିଆ ମାରିବ, କିନ୍ତୁ ମୋ ପୁଅ ଲକ୍ଷ୍ମଣ ମୋତେ ପ୍ରଣାମ କରି ମା ମା ଡାକି ମୋ ଅତୃପ୍ତ ହୃଦୟକୁ ତୃପ୍ତ କରିବ? ଗୁରୁବର୍ଗ ମନେ ମନେ ଭାବୁଛନ୍ତି, ରାମ ଜ୍ଞାନୀ, ଦୂରଦୃଷ୍ଟି ସମ୍ପନ୍ନ। ସେ ଆସିଲେ ଆଗେ ଗୁରୁଙ୍କୁ ପ୍ରଣାମ କରିବେ। କାରଣ ଗୁରୁ ଓ ଗୋବିନ୍ଦଙ୍କ ମଧ୍ୟରେ ଗୁରୁ ଶ୍ରେଷ୍ଠ ଓ ପୂଜ୍ୟ। ତେଣୁ ଆଗେ ସେ ଗୁରୁଙ୍କୁ ପ୍ରଣାମ କରିବେ। ପ୍ରଜାପତିଗଣ ଭାବୁଛନ୍ତି, ରାମ ପ୍ରଜାବତ୍ସଳ। ତାଙ୍କ ହୃଦୟରେ ଅଯୋଧ୍ୟା ନରନାରୀଙ୍କ ପାଇଁ ଅଜସ୍ର ସ୍ନେହ ଶ୍ରଦ୍ଧା ଅଛି। ରାଜାଠାରୁ ପ୍ରଜା ବଡ଼, ପ୍ରଜାଙ୍କୁ ନେଇ ରାଜ୍ୟ। ସେଥିପାଇଁ ରାମ ଆଗେ ପ୍ରଜାଗଣଙ୍କୁ ମୁଣ୍ଡିଆ ମାରିବେ। ସମସ୍ତେ ଏତେ ସବୁ ଭାବନାରେ ବୁଡ଼ ରହିଥିବା ବେଳେ ପ୍ରଭୁ ଶ୍ରୀରାମ ରଥରୁ ଓହ୍ଲାଇଲେ। ସିଧା ଯାଇ ମାତା କୈକେୟୀଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। ମହାରାଣୀ କୈକେୟୀଙ୍କ ଅଶ୍ରୁଭରା ନେତ୍ରରୁ ଧାର ଧାର ଲୋତକ ବୁନ୍ଦା ସବୁ ଭଗବାନ ରାମଙ୍କ ମସ୍ତକକୁ ଧୋଇ ଦେଉଥାଏ। ଭଗବାନ ରାମଙ୍କ ନୟନ ଯୁଗଳରୁ ମଧ୍ୟ ଲୋତକର ବାରିଧାରା ମା କୈକେୟୀଙ୍କ ପାଦ ପ୍ରକ୍ଷାଳନ କରୁଥାଏ। ଏହି ସମୟରେ ମା କୈକେୟୀ ଥର ଥର କଣ୍ଠରେ ମୋ ଧନ ରାମ ରାମ କହି ଭୂଇଁରୁ ତୋଳି ଆଣି ସମ୍ମୁଖରେ ବାତ୍ସଲ୍ୟ ମମତାକୁ ଅଜାଡ଼ି ଦେଉଥାନ୍ତି। ଥର ଥର କଣ୍ଠରେ କହିଲେ, କାହିଁକିରେ ରାମ ଏ ମାଆକୁ ମୁଣ୍ଡିଆ ମାରିଲୁ? ତୋ ପ୍ରଣାମ ପାଇବା ପାଇଁ ଏ କୁଳ କଳଙ୍କିନୀ ସମ୍ପୂର୍ଣ୍ଣ ଅଯୋଗ୍ୟା। ଭଗବାନ ହସିଲେ, କହିଲେ, ମା, ବନ୍ଦନୀୟ ପୂଜନୀୟ ପୁତ୍ରକୁ କୁପୁତ୍ର ହୋଇପାରେ, କିନ୍ତୁ ମା କେବେ କୁମାତା ହୋଇନପାରେ। ମା କେବେ ହିଁ ପିଲାର ଅମଙ୍ଗଳ କରିପାରେନା, ଯେତେ ଯାହା ହୋଇଗଲେ ବି ହେଉ ପଛେ। କୈକେୟୀ କହିଲେ, ଥାଉରେ ଧନ, ଆଉ ମୋତେ ଲଜ୍ଜା ଦେ ନାହିଁ। ମୋ ଭଳି ପିଶାଚିନୀ ପାପିନୀ ଜଗତରେ ବିରଳ। ନୋହିଲେ ତୋ ଭଳି ପୁଅକୁ କ'ଣ କେହି ବନକୁ ପଠେଇ ପାରିଥାନ୍ତା? ଏଥର ଭଗବାନ ରାମ କହିଲେ, ରାତ୍ର ପାହିଥିଲେ ମୁଁ ରାଜା ହୋଇଥାନ୍ତି, କିନ୍ତୁ ତୁମେ ମୋ ଆଜି ଜନନୀ ଜନାର୍ଦ୍ଦନଙ୍କ ଆଗରେ ସତ କୁହ ମା, ତୁମେ କ'ଣ ମୋ ପାଇଁ ରାଜ୍ୟାଭିଷେକ ଦିନ ମୋତେ ବନକୁ ପଠେଇଲ? କି ଅପରାଧ କରିଥିଲି ମୁହିଁ? ପ୍ରଭୁ ଶ୍ରୀରାମଙ୍କର ବନବାସ ପାଇଁ ଦାୟୀ କିଏ? ଭାଗ 3, ଆସନ୍ତୁ ଜାଣିବା। କୈକେୟୀ କହୁଛନ୍ତି, ଶୁଣିବୁ ରାମ, କ'ଣ ପାଇଁ ତୋତେ ବନକୁ ପଠେଇଲି? ତେବେ ଶୁଣ। ଆଜି ପ୍ରମାଣ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଗୋଟିଏ କଥା ଆମେ ଦୁଇ ଜଣ ଶୁଣିଥିଲୁ, ଜଣେ ଏ ଜଗତରେ ନାହାନ୍ତି ସାକ୍ଷୀ ଦେବା ପାଇଁ। ନାହାନ୍ତି କେହି। କିଏ ମୋ କଥା ବିଶ୍ୱାସ କରିବ? ଭଗବାନ ରାମ କହିଲେ, ତଥାପି ତୁମେ କୁହ ମା, କ'ଣ ପାଇଁ ମୋତେ ତୁମେ ବନକୁ ପଠେଇଲ? କୈକେୟୀ କହିଲେ, ତୁମର ଜନ୍ମ କ'ଣ ରାଜା ହେବା ପାଇଁ ହୋଇଥିଲା କି? ତୁମେ କିଏ ସେ କଥା ମୁଁ ଜାଣିଛି। ତୁମର ଜନ୍ମ ତ ଏ ଧରାରୁ ପାପଭରା ଲାଘବ କରିବା ପାଇଁ। ହେ ରାଘବ, ଯେବେ ତୁମେ ରାଜା ହୋଇଥାନ୍ତ, ତେବେ ଏ ଧରାରେ ପାପଭରା କେମିତି ଉଶ୍ୱାସ ହୋଇଥାନ୍ତା? ପ୍ରକୃତରେ ଭଗବାନ ରାମଙ୍କୁ ତ୍ରେତୟା ଯୁଗରେ ତିନି ଜଣ ଜାଣିଥିଲେ। ଜଣେ ପୁରୁଷ, ଜଣେ ନାରୀ ଓ ଜଣେ ନାରୀ ନୁହେଁ କି ପୁରୁଷ ନୁହେଁ। ପୁରୁଷ ଜଣକ ହେଲେ ରାବଣ, ନାରୀ ଜଣକ ହେଲେ କୈକେୟୀ। ପୁରୁଷ କି ନାରୀ ନୁହେଁ, ଏକ ସତୀ ନାରୀ, ଯିଏକି ବିଭୀଷଣ ଝିଅ ତ୍ରିଜଟା। ଏଇଠି ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ କୈକେୟୀ ଏକ ବର ପାଇଥିଲେ, ଯାହାଦ୍ୱାରା ସେ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ। ସେ ଶୋଇଥିବା ଅବସ୍ଥାରେ ବି ଏ ସାରା ସଂସାର ସବୁ ଜୀବଙ୍କର ଭାଷା ବୁଝିପାରୁଥିଲେ। ତେବେ ଗୋଟିଏ କଥା କହୁଛି ଶୁଣ। ଯେତେବେଳେ ଖରାଦିନ ହୋଇଥାଏ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପରେ ଅସହ୍ୟ ହେଉଥାଏ ଧରତ୍ରୀ। ନଦୀ ନାଳ ପୋଖରୀ ଗଡ଼ିଆ ସବୁ ଶୁଖି ଯାଉଥାଏ। ରାସ୍ତାରେ ପଥିକମାନେ ଗଲାବେଳେ ଘୋଳା ଭଳି ଡେଇଁ ଡେଇଁ ଯାଉଥାନ୍ତି। ମାଟି ଫାଟି ଆଁ କରି ଦେଇଥାଏ। ସାରା ଜୀବଜଗତ ଖରା ପାଇଁ ହାହାକାର ପଡ଼ିଯାଇଥାଏ। ଏହି ସମୟରେ ତୋ ବାପା ଅର୍ଥାତ୍ ଅଯୋଧ୍ୟା ରାଜା ମହାରାଜ ଦଶରଥ ବିନୋଦ ପାଇଁ ବଣକୁ ଯିବାକୁ ମୋତେ କହିଲେ। ଆମେ ବିନୋଦ ପାଇଁ ଜଙ୍ଗଲକୁ ଗଲୁ। ଆମେ ଜଙ୍ଗଲ ଭିତରେ ବୁଲି ବୁଲି ଥକିଗଲୁ। ଏକ ବଡ଼ ଗଛ ଛାଇ ଦେଖି ତା ମୂଳରେ ବିଶ୍ରାମ ନେଲୁ। ଚାହୁଁ ଚାହୁଁ ରାଜା ମୋ କୋଳରେ ମଥା ରଖି ଶୋଇପଡ଼ିଲେ। କିଛି ସମୟ ପରେ ମୋତେ ମଧ୍ୟ ନିଦ ଆସିଲା। ମୁଁ ମଧ୍ୟ ରାଜାଙ୍କୁ ମୁଣ୍ଡ ଉପରେ ରଖି ଶୋଇପଡ଼ିଲି। ନିଦରେ ଶୋଇଥିବା ଅବସ୍ଥାରେ ଗୋଟିଏ କଥା ଶୁଣିବାକୁ ପାଇଲି। ସେହି ଗଛ ଉପରେ ବସିଥିବା ଶୁଆଶାରୀଙ୍କର କଥାବାର୍ତ୍ତା ଶୁଣିଲି। ଶୁଆ କହୁଥିଲା, ଦେଖ ଲୋ ଶାରୀ, ଏ ଯେଉଁ ବ୍ୟକ୍ତି ଶୋଇଛନ୍ତି ସେ ହେଉଛନ୍ତି ଅଯୋଧ୍ୟା ନୃପତି, ଯାହାଙ୍କ ବାନା ଫରଫର ହୋଇ ଉଡ଼ି ଦିଗ୍ବିଜୟୀ ସମ୍ରାଟ ସୂଚନା ଦିଏ। ଆଜି ବିନୋଦ ପାଇଁ ଏ ଅରଣ୍ୟକୁ ଆସି ଏଠି କେମିତି ଶୋଇପଡ଼ିଛନ୍ତି? ସେ କ'ଣ ଜାଣିଛନ୍ତି ଯେ ଆଜକୁ ଠିକ୍ 7 ଦିନ ପରେ ଅଯୋଧ୍ୟାକୁ ସ୍ୱାତୀ ମାର୍ତ୍ତଣ୍ଡ ଯୋଗ ପଡ଼ିବ। ଏହି ଯୋଗରେ ଅଯୋଧ୍ୟା ରାଜସିଂହାସନ ଶ୍ରୀହୀନ ହୋଇଯିବ। ପୁଣି ଏହି ଯୋଗ ଚତୁର୍ଦ୍ଦଶ ବର୍ଷ ଯାଏଁ ବଳବତ୍ତର ରହିବ। ଯିଏ ରାଜା ଗାଦିରେ ବସିବ ସେ ନିଶ୍ଚିତ ଭାବେ ମୃତ୍ୟୁବରଣ କରିବ। ସେଇ କଥାକୁ ବିଶ୍ୱାସ କରି ମୁଁ ଚିନ୍ତା କଲି, ଯଦି ଏହା ସତ୍ୟ ହୁଏ ତେବେ ତୁ ରାଜା ହେଲେ ମୃତ୍ୟୁବରଣ କରିବୁ। ତେଣୁ ମୁଁ ଶପଥ କଲି, ଏହି ସମୟ ଭିତରେ କେବେ ରାମକୁ ରାଜା କରେଇଦେବି ନାହିଁ। ଅଯୋଧ୍ୟା ସିଂହାସନର ଅଧିଷ୍ଠିତ ହୋଇ ମୋ ପୁଅ ଭରତ ପଛେ ମୃତ୍ୟୁବରଣ କରୁ, କିନ୍ତୁ ରାମ ଭଳି ପୁଅର କିଛି କ୍ଷତି ନ ହେଉ। ଏବେ କୁହ ରାମ, ତୁମକୁ ବନକୁ ପଠେଇ ମୁଁ କ'ଣ କିଛି ଭୁଲ କଲି? ଭଗବାନ ରାମ କହିଲେ, ମା, ଏକଥା ମୁଁ ଅବଶ୍ୟ ଜାଣିଛି। କୈକେୟୀ କହିଲେ, ଆହୁରି କଥାଏ କହୁଛି ଶୁଣ। ଯେଉଁଦିନ ତୋର ରାଜ୍ୟାଭିଷେକ ପାଇଁ ରାଜା ଦରବାରରେ ତୋ ବାପା ଘୋଷଣା କଲେ, ତା ପୂର୍ବରୁ ଗୁରୁବର୍ଗ କିମ୍ବା ମନ୍ତ୍ରିମଣ୍ଡଳଙ୍କ ସହ ପରାମର୍ଶ କରିନଥିଲେ। ଗୁରୁଦେବ ବଶିଷ୍ଠ, ବାମଦେବ, ବିଶ୍ୱାମିତ୍ର, ଜବାଳି ଏବଂ ମନ୍ତ୍ରୀବର ସୁମନ୍ତ୍ର ବସି ବୈଠକ କଲେ। ଗୁରୁଦେବ ଗଣନା କରି କହିଲେ ଯେ ଆସନ୍ତାକାଲିଠାରୁ ଅଯୋଧ୍ୟାକୁ ସ୍ୱାତୀ ମାର୍ତ୍ତଣ୍ଡ ଯୋଗ ପଡ଼ୁଛି। ଏହାଦ୍ୱାରା ଅଯୋଧ୍ୟା ରାଜସିଂହାସନ ଚତୁର୍ବର୍ଷ ପାଇଁ ମୁକୁଟବିହୀନ ହେବ। ଅଯୋଧ୍ୟା ସିଂହାସନରେ ଯିଏ ବସିବ ତାର ମୃତ୍ୟୁବରଣ ଅବଶ୍ୟମ୍ଭାବୀ। ଅଯୋଧ୍ୟା ରାଜସିଂହାସନ ଚତୁର୍ବର୍ଷ ପାଇଁ ଶ୍ରୀହୀନ ହୋଇପଡ଼ିବ। ଏଇ କଥା ଯିଏ ରାଜାକୁ କହିବ ସେମାନ ମଧ୍ୟରେ ଭାଳେଣି ପଡ଼ିଲା। ସେଥିପାଇଁ ମୋତେ ଡକାଇଥିଲେ। କାରଣ ରାଜାଙ୍କ ଉପରେ ମୋର ଦୁଇଟି ବର ବାକି ଥିଲା। ପ୍ରଥମଟି ହେଲା, ଦେବତାଙ୍କ ପାଇଁ ଯୁଦ୍ଧବେଳେ ଦଶରଥଙ୍କର ରଥ ଅନିଗିଳି ହୁଗୁଳି ପଡ଼ିଲା। ଚକ ଖସି ପଡ଼ିଲେ ରାଜା ଯୁଦ୍ଧ କେମିତି କରିବେ? ଏହା ଚିନ୍ତା କରି ସେତେବେଳେ ତାଙ୍କ ସାରଥି ହୋଇଥିବା ବୀରାଙ୍ଗନା ରମଣୀ ମହାରାଣୀ କୈକେୟୀ ନିଜ ଆଙ୍ଗୁଠି ଦେଇ ରଥ ଚକରେ ଅନିଗିଳି କଲେ, ଯାହାଦ୍ୱାରା ରାଜାଙ୍କ ଯୁଦ୍ଧରେ ବ୍ୟାହତ ନ ହୋଇଥିଲା। ରାଜା ଯୁଦ୍ଧରେ ବିଜୟୀ ହୋଇଥିଲେ। ଏଥିରେ ଖୁସି ହୋଇ ରାଜା ଗୋଟିଏ ବର ଦେବେ ବୋଲି କୈକେୟୀଙ୍କୁ କହିଲେ। ଦ୍ୱିତୀୟ ବରଟି ହେଲା, ରଥରେ ରାଜାଙ୍କର ମୁହଁରେ ଏକ ବଥ ହୋଇଥିଲା, ଯାହାର ପ୍ରଚଳନରେ ରାଜା ମୃତ୍ୟୁବରଣ କରିଥାନ୍ତେ। ରାଜବୈଦ୍ୟଗଣ କହିଲେ, ମହାରାଜା, ଆପଣଙ୍କ ମୁହଁରେ ଘା ଶୁଖିବା ପାଇଁ ଗୋଟିଏ ଉପାୟ ଅଛି। ଯଦି କେହି ତା ମୁହଁର ଘାଟିକୁ ପୂଜ ରକ୍ତ ଆଦିକୁ ଶୋଷିନିଏ, ତେବେ ଆପଣଙ୍କର ଘାରୁ ଉପଶମ ମିଳିବ। ଧୀରେ ଧୀରେ ଘାଟି ଶୁଖିଯିବ, ଆପଣ ଆରୋଗ୍ୟ ଲାଭ କରିବେ। ସେଠୁ ରାଜା ରାଣୀ ଅନନ୍ତପୁରକୁ ଆସିଲେ। ସମସ୍ତ ରାଣୀଙ୍କୁ ଡାକିଲେ। କହିଲେ, ମୋତେ ସୁସ୍ଥ କରିବା ଚାହୁଁଛନ୍ତି କି? ସମସ୍ତେ ହଁ ଭରିଲେ। ସେଠୁ ରାଜା କହିଲେ, ଆସ, ମୋ ବଥକୁ ନିଜ ପାଟିରେ ପୂଜ ରକ୍ତ ଆଦିକୁ ଶୋଷିନିଅ। ରାଜାଙ୍କ କଥା ଶୁଣି ସମସ୍ତ ରାଣୀ ନାକ ଟେକିଲେ। କହିଲେ, କିଏ କ'ଣ ନିଜ ପାଟିରେ ପୂଜ ରକ୍ତ ଭଳି ପଚରା ଜିନିଷକୁ ଚାଟି ଚାଟି ସଫା କରିବ? ଏହି ସମୟରେ ଏକମାତ୍ର ନାରୀ ମହାରାଣୀ କୈକେୟୀ କହିଲେ, ସ୍ୱାମୀ, ମୁଁ ଆପଣଙ୍କ ଘାରୁ ମୋ ମୁହଁ ଲଗାଇ ପୂଜ ରକ୍ତ ବାହାର କରିବି। ଖାଲି କହି ନଥିଲେ, କରିଥିଲେ ମଧ୍ୟ। ନିଜ ପାଟି ଲଗେଇ ଜିଭରେ ଚାଟି ଚାଟି ବଥ ସଫା କରିଥିଲେ, ଯାହାଦ୍ୱାରା ରାଜା ଆରୋଗ୍ୟ ଲାଭ କରିଥିଲେ। ଏଥିପାଇଁ ମଧ୍ୟ କୈକେୟୀ ଆଉ ଗୋଟିଏ ବର ଦେବେ ବୋଲି ରାଜା କଥା ଦେଇଥିଲେ। ଏହି ପ୍ରକାର କୈକେୟୀଙ୍କ ଦୁଇଟି ବର ରାଜା ଦଶରଥଙ୍କ ଉପରେ ଥିଲା। ଆଗକୁ ଜାଣିବା ଆସନ୍ତୁ କ'ଣ ଭଗବତ କଥା। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା।